ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, 2018ରେ ଶାନ୍ତି ପାଇଁ କାହାକୁ ନୋବେଲ ପୁରସ୍କାର ପ୍ରାପ୍ତ ହେଇଛି? Option A Nadia Murad, option B Denis Mukwege, option C Francis Parera ଏବଂ ଅପସନ୍ ଡି ଆନ୍ନା ହଜାରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି option A O option B. Option A Nadia Murad ଏବଂ ଅପସନ୍ ବି ଡେନିସ୍ ମୁକୱେଗ। ନାଦିଆ ମୁରାଦ ହେଲେ ଇରାକର ବାସିନ୍ଦା ଓ ଡେନିସ୍ ମୁକୱେଗ ଆଫ୍ରିକା ଦେଶର କଙ୍ଗୋ ଗଣରାଜ୍ୟର ବାସିନ୍ଦା। ଠିକ୍ ସେମିତି ଚିକିତ୍ସା ପାଇଁ ନୋବେଲ ପୁରସ୍କାର ପାଇଛନ୍ତି ଆମେରିକାର ଜେମ୍ସ ଏଲିସନ୍ ଓ ଜାପାନର ତୁସୁକୁ ହୋଞ୍ଜ। ଠିକ୍ ସେମିତି ଭୌତିକ କ୍ଷେତ୍ରରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି। ସେମାନେ ହେଲେ ଆୟାର ଏସ୍କନ୍ ଆମେରିକା, ଗ୍ରାଡ ମୋର୍ ଫ୍ରାନ୍ସ, ଡୋନା ଷ୍ଟିକଲ୍ୟାଣ୍ଡ କାନାଡ଼ା। ରାସାୟନିକ କ୍ଷେତ୍ରରେ ମଧ୍ୟ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। ସେମାନେ ହେଲେ Francis Arnold America, George Smith America ଓ ଗ୍ରେଗରି ବିଣ୍ଟର ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, 5 ଅକ୍ଟୋବରରେ ଭାରତ ଓ ଅନ୍ୟ କେଉଁ ଦେଶ ମଧ୍ୟରେ S-400 ବାୟୁ ରକ୍ଷା ପ୍ରଣାଳୀ କାରବାର ପାଇଁ ହସ୍ତାକ୍ଷର ହେଇଛି? Option A America, option B ରୁଷ, ଅପସନ୍ ସି ଚୀନ ଏବଂ ଅପସନ୍ ଡି ଜାପାନ। S-400 ଏକ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଏହା ପୂର୍ବରୁ ଚୀନ ମଧ୍ୟ ରୁଷଠାରୁ 2014ରେ ଏହି ମିସାଇଲ୍ କିଣିସାରିଛି। ତେବେ ଏ ପ୍ରଶ୍ନର ଉତ୍ତର ହେଉଛି ରୁଷ। ତେଣୁ ରୁଷ ସମ୍ପର୍କରେ କିଛି। ରୁଷର ରାଜଧାନୀ ମସ୍କୋ, କରେନ୍ସି ରୁବଲ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ। ଏବେ ଏବେ ରୁଷର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ 2 ଦିନିଆ ଭାରତ ଗସ୍ତରେ ଭାରତକୁ ଆସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ଭାରତ ଓ ଅନ୍ୟ କେଉଁ ଦେଶ ମଧ୍ୟରେ ସଂଯୁକ୍ତ ସୈନ୍ୟ ଅଭ୍ୟାସ ସହଯୋଗ ହବ୍ ଟ୍ୟାଗ 2018 ସମାପ୍ତ ହୋଇଛି? Option A Mongolia, option B ଦକ୍ଷିଣ ଆଫ୍ରିକା, ଅପସନ୍ ସି ଭିଏତନାମ ଏବଂ ଅପସନ୍ ଡି ଉତ୍ତର କୋରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଏତନାମ। ଏହା ଚେନ୍ନାଇର ସମୁଦ୍ର ତଟରେ ଦୁଇ ଦେଶର ତଟରକ୍ଷୀଙ୍କ ମଧ୍ୟରେ ଏହି ଯୁଦ୍ଧ ଅଭ୍ୟାସ ଚାଲୁଥିଲା। ଭାରତର କୋଷ୍ଟଗାର୍ଡ ଜାହାଜ ଶୌର୍ଯ୍ୟ ତଥା ଅନୁଜ ଓ ଚେତକ ହେଲିକପ୍ଟର ଏଥିରେ ଭାଗ ନେଇଥିଲେ। ତେବେ ଏହାର ସଠିକ୍ ଉତ୍ତର ଭିଏତନାମ। ଆସନ୍ତୁ ଜାଣିବା ଭିଏତନାମ ସମ୍ପର୍କରେ କିଛି। ଭିଏତନାମର କ୍ୟାପିଟାଲ ହାନୋଇ, କରେନ୍ସି ଭିଏତନାମୀ ଡୋଙ୍ଗ। ଭିଏତନାମର ଆକ୍ଟିଂ ରାଷ୍ଟ୍ରପତି ହେଉଛନ୍ତି ଦାଙ୍ଗଥି ନୋକୋକ୍ ଥିନ୍ହ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ପେନ୍ ପାଇଁ ଭାରତର ନୂଆ ରାଜଦୂତ ଭାବେ ନିଯୁକ୍ତି ଦିଆଯାଇଛି? Option A Arindam Bagchi, option B Bala Venkatesh Verma, option C Sunil Arora ଏବଂ ଅପସନ୍ ଡି ସଞ୍ଜୟ ବର୍ମା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଞ୍ଜୟ ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେଉଁ ଦେଶର 1000 କିଲୋମିଟର ରାସ୍ତାର ମରାମତି ପାଇଁ 180 ମିଲିୟନ ଡଲାର ଲୋନ୍ ଦେଇଛନ୍ତି? Option A Nepal, option B Sri Lanka, option C Bharat ଏବଂ ଅପସନ୍ ଡି ଭୁଟାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେପାଳ। ନେପାଳର ରାଜଧାନୀ କାଠମାଣ୍ଡୁ, ପ୍ରେସିଡେଣ୍ଟ ବିଦ୍ୟାଦେବୀ ଭଣ୍ଡାରୀ, ପ୍ରଧାନମନ୍ତ୍ରୀ ଖଡ଼ଗ ପ୍ରସାଦ ଓଲି ଏବଂ କରେନ୍ସି ରୁପି। ଏବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସମ୍ପର୍କରେ କିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ADB, ଯାହା ମନିଲା, ଫିଲିପିନ୍ସଠାରେ 1966ରେ ସ୍ଥାପନା ହୋଇଥିଲା ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଚେୟାରମ୍ୟାନ୍ ତାକେହିକୋ ନକାଓ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତର ଉପରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଭାବେ ନିଯୁକ୍ତି କରାଯାଇଛି? Option A Ajit Doval, option B R N Ravi, option C B K Saraswat ଏବଂ ଅପସନ୍ ଡି ବିନୟ ଠାକୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ ଏନ୍ ରବି। ଭାରତର ଉପରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଭାବେ ନିଯୁକ୍ତି ପାଇଛନ୍ତି ଆର୍ ଏନ୍ ରବି ଏବଂ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଛନ୍ତି ଅଜିତ ଡୋଭାଲ ଓ ଉପରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଅଛନ୍ତି ରାଜେନ୍ଦ୍ର ଖାନ୍ନା ଓ ପଙ୍କଜ ସରନ। ଏବେ ଆର୍ ଏନ୍ ରବିଙ୍କୁ ମଧ୍ୟ ଉପରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଛି। ପରବର୍ତ୍ତୀ ପ୍ରଶ୍ନ, ଫୋର୍ବସ ତାଜା ରିପୋର୍ଟ ମୁତାବକ ବାର୍ଷିକ ଭାରତୀୟ ଧନୀ 2018ରେ ଭାରତର ସବୁଠୁ ଧନୀ ବ୍ୟକ୍ତି କିଏ? Option A Mukesh Ambani, option B Ajit Premji, option C Lakshmi Niwas Mittal ଏବଂ ଅପସନ୍ ଡି ଆଦିତ୍ୟ ବିର୍ଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁକେଶ ଅମ୍ବାନୀ। ବାର୍ଷିକ ଭାରତୀୟ ଧନୀ 2018ର ପ୍ରଥମ ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଜିତ ପ୍ରେମଜୀ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଲକ୍ଷ୍ମୀ ନିବାସ ମିତ୍ତଲ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶ ଉଚ୍ଚ ନ୍ୟାୟାଳୟର ଉଚ୍ଚ ନ୍ୟାୟାଧୀଶ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? Option A Deepak Mishra, option B Sanjay Karol, option C Asif Qureshi ଏବଂ ଅପସନ୍ ଡି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ତେବେ ହିମାଚଳ ପ୍ରଦେଶ ସମ୍ପର୍କରେ କିଛି। ଜାନୁଆରୀ 25, 1971ରେ ହିମାଚଳର ଗଠନ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ଲୋକନୃତ୍ୟ ନାଟି ଓ କୟାଙ୍ଗମାଲା। ହିମାଚଳ ପ୍ରଦେଶର ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ଗୁଡ଼ିକ ହେଉଛି great Himalaya national park, pin valley national park, Inderkilla national park, Kheerganga national park ଓ ସିମ୍ବଲବାରା ନ୍ୟାସନାଲ୍ ପାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀକୁ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ରାଷ୍ଟ୍ରୀୟ ସୁରକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଛି? Option A Maruti Suzuki, option B Tata Motors, option C Mahindra ଏବଂ ଅପସନ୍ ଡି ଟୟୋଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାରୁତି ସୁଜୁକି। ଅଟୋମୋବାଇଲ ତାଲିକାରେ ସୁରକ୍ଷା କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ 2016 ପାଇଁ ମାରୁତି ସୁଜୁକିକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଭାରତର ଶ୍ରମ ଓ ରୋଜଗାର ମନ୍ତ୍ରୀ ହେଉଛନ୍ତି ସନ୍ତୋଷ ଗଙ୍ଗୱାର। ଆନ୍ସର ଯେହେତୁ ମାରୁତି ସୁଜୁକି, ତେବେ ମାରୁତି ସୁଜୁକି ସମ୍ପର୍କରେ କିଛି। ମାରୁତି ସୁଜୁକି ଇଣ୍ଡିଆ 1981ରେ ସ୍ଥାପନା ହୋଇଥିଲା। ଏହାର ହେଡ଼କ୍ୱାର୍ଟର ନୂଆଦିଲ୍ଲୀ, ଚେୟାରମ୍ୟାନ୍ ମହମ୍ମଦ ମସ୍ତାନ ଏବଂ ଏହାର ଏମ୍ଡି ଓ ସିଇଓ କେନିଚି ଆୟୁକାବା। ମାରୁତି ଭାରତର କମ୍ପାନୀ ଏବଂ ସୁଜୁକି ଜାପାନର କମ୍ପାନୀ। ତେଣୁ ଏହି ମାରୁତି ଓ ସୁଜୁକିର ମିଶ୍ରଣରେ ଭାରତରେ ମାରୁତି ସୁଜୁକି କମ୍ପାନୀ ପ୍ରସ୍ତୁତ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେନ୍ଦ୍ରୀୟ ନାଗରିକ ଉନ୍ନୟନ ମନ୍ତ୍ରୀ କିଏ? Option A Manohar Parrikar, option B Santosh Gangwar, option C Suresh Prabhu ଏବଂ ଅପସନ୍ ଡି ନୀତିନ ଗଡ଼କରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁରେଶ ପ୍ରଭୁ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ରାଷ୍ଟ୍ରୀୟ କାନୁନ ସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି? Option A Madan Bhimrao Lokur, option B Vijay Goel, option C N Khanwilkar ଏବଂ ଅପସନ୍ ଡି ଅନିଲ ଶେଖରନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଦନ ଭୀମରାଓ ଲୋକୁର। ମଦନ ଭୀମରାଓ ଲୋକୁର ସୁପ୍ରିମକୋର୍ଟର ଜଣେ ବରିଷ୍ଠ ନ୍ୟାୟାଧୀଶ। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ନୋବେଲ ପୁରସ୍କାର ବିଜେତାଙ୍କର 96 ବର୍ଷରେ ମୃତ୍ୟୁ ଘଟିଛି? Option A Gunter Grass, option B Leon Lederman, option C Alice Munro ଏବଂ ଅପସନ୍ ଡି ସାମୁଏଲ କାର୍ବୋଲ୍ଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଓନ୍ ଲିଡରମ୍ୟାନ୍। ଏହି ଆମେରିକୀୟ ବାସିନ୍ଦା ଲିଓନ୍ ଲିଡରମ୍ୟାନଙ୍କୁ 1988ରେ ଫିଜିକ୍ସ ପାଇଁ ନୋବେଲ ପୁରସ୍କାର ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳ କିଏ? Option A Ganeshi Lal, option B Jagdish Mukhi, option C Lalji Tandon ଏବଂ ଅପସନ୍ ଡି କେଶରୀନାଥ ତ୍ରିପାଠୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣେଶୀ ଲାଲ। ଏବେ ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳ। ଅପସନ୍ ବିରେ ଥିବା ଜଗଦୀଶ ମୁଖୀ ହେଉଛନ୍ତି ଆସାମର ରାଜ୍ୟପାଳ। ଅପସନ୍ ସିରେ ଥିବା ଲାଲଜୀ ଟଣ୍ଡନ ହେଉଛନ୍ତି ବିହାରର ରାଜ୍ୟପାଳ ଏବଂ ଅପସନ୍ ଡିରେ ଥିବା କେଶରୀନାଥ ତ୍ରିପାଠୀ ହେଉଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କୃତ୍ରିମ ଗୋଡ଼ ସାହାଯ୍ୟରେ କେଉଁ ବ୍ୟକ୍ତି ଏଭରେଷ୍ଟ ଆରୋହଣ କରି ବିଶ୍ୱ ରେକର୍ଡ କରିଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି option C, mark Joseph English. ନ୍ୟୁଜିଲାଣ୍ଡର ଏହି ମୋଟିଭେସନାଲ ସ୍ପିକର ମାର୍କ ଜୋସେଫ ଇଂଲିଶ 2006ରେ ବିଶ୍ୱର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଆରୋହଣ କରି ବିଶ୍ୱ ଇତିହାସରେ ନାଁ ଲେଖିଥିଲେ। ଜନ୍ମ 27 ସେପ୍ଟେମ୍ବର 1959। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।